ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି, ହଁ, ସ୍କୁଲରେ ପଢୁଛି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କରୋନା ବ୍ୟାପିଛି, କେଜାଣି କୋଉଦିନ ମୋ ଜୀବନଟା ବି ଚାଲିଯିବ, ମୁଁ ଜାଣିପାରିବି ନାହିଁ। ତେଣୁକରି ଆପଣ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ହାତରେ ସାନିଟାଇଜର କରନ୍ତୁ।
ଆପଣ କଣ ସେଇ ଦଶମ ଶ୍ରେଣୀର ଛାତ୍ର?
ହଁ, ମୁଁ ସେଇ ଦଶମ ଶ୍ରେଣୀର ଛାତ୍ର।
ହଁ, ମୁଁ ସେଇ ଦଶମ ଶ୍ରେଣୀର ଛାତ୍ର। ହଁ, ମୁଁ ସେଇ ଦଶମ ଶ୍ରେଣୀର ଛାତ୍ର।
ଦୟାକରି ଆପଣଙ୍କର ନାମଟି କହିପାରିବେ କି?
ଆରେ, ମୁଁ ତ ମୋ ନାଁ କହିବି, କିନ୍ତୁ ଆପଣ ଗୋଟେ ରିପୋର୍ଟର, କିନ୍ତୁ ଆପଣଙ୍କର ନାଁ ଅଛି ବୁମ୍, ନାଁ ଅଛି ମାସ୍କ। କରୋନା ସମୟରେ ମନ ଇଚ୍ଛା ଏଠିକି ମେଲା ଖୋଲା ହେଇକି ପଳେଇ ଆସୁଛୁ।
କଥା କଣ କି, ଆମ ୟୁଟ୍ୟୁବ ଚ୍ୟାନେଲରେ 15 ଜଣ ରିପୋର୍ଟରକୁ ଗୋଟିଏ ବୁମ୍, ଆଉ ସେ ଶଳା ମାନେ ଭିଡ଼ିକି ସବୁ ନେଇଯାଉଛନ୍ତି। ମୋ ପାଇଁ ତ ସବୁ ଫାଙ୍କା। ଆଉ ହଉ, ଚଳେଇ ନବାନି କି?
ହଉ, ଠିକ ଅଛି, ଠିକ ଅଛି। ଆଚ୍ଛା, ତମ ୟୁଟ୍ୟୁବ ଚ୍ୟାନେଲର ନାଁଟା କ'ଣ? ତମେ କୋଉଠୁ ଆସିଛ ଟିକେ ମୋତେ କହିବ?
କଥା କଣ କି, ଆମ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି
Australia YouTube channel, Australia YouTube channel, Australia YouTube channel, Australia YouTube channel.
ଆଉ ତା ଛଡା ଆପଣ ଜଣେ ଦଶମ ଶ୍ରେଣୀର ଛାତ୍ର, ଆପଣ ଏଇ ନିଛାଟିଆ ସମୟରେ, ବନ୍ଦ ଥିବା ସମୟରେ କଣ କରୁଛନ୍ତି କହିପାରିବେ କି?
ମତେ ସମସ୍ତେ ଦେଖିବେ ତ? ଓହୋ ହୋ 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 ହଉ ହଉ, କହୁଛି କହୁଛି। ଇଏ କଥା କ'ଣ କି ଆଜ୍ଞା, ମୋ ଗାର୍ଲଫ୍ରେଣ୍ଡକୁ ମୁଁ କହିଥିଲି ସ୍କୁଲ ପଛପଟକୁ ଆସିବା। ବହୁତ ଦିନ ହେଲା ପ୍ରେମ ହେଇଥିଲା, ଇଏ ବହୁତ ଦିନ ହେଲା ଦେଖା ଦେଖି ନଥିଲା। ସ୍କୁଲଟା ଫାଙ୍କା ଅଛି ତ ମିଲିକି ଟିକେ ଡକେଇ ଦେଇଥିଲି, ଆଉ ଆସିନି, ଆଉ କିଛି ସମୟ ପରେ ଆସିବ, ସେଥିପାଇଁ ତାକୁ ଟିକେ ଅପେକ୍ଷା କରିଥିଲି ଆଉ।
ଜଣେ ଦଶମ ଶ୍ରେଣୀର ଛାତ୍ର ଏଇ ସମୟରେ ପଢାପଢି କରିବା କଥା, ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଡାକିକି ଏ ସ୍କୁଲ ପଛପଟେ ଡାରେ ନାରେ ଚାଲିଛି।
ବୁଝିପାରୁନି, ଗର୍ଲଫ୍ରେଣ୍ଡ ମୋର, ଜିନିଷ ମୋର, ମାଲ ମୋର, ଆପଣ ଏତେ ମାନେ ଆକ୍ସନ ମୁଡ୍ରେ କ'ଣ ପାଇଁ କହୁଛନ୍ତି? ସମ୍ମାନ ଦଉଛି, ବେଶୀ କହିବେ ଏଇଠି ଶିଖିଦେବି, ଜାଣିଛ?
ହଁ, ସେ କଥା ଛାଡ଼। ମୁଁ ଯୋଉ କାମରେ ଆସିଛି, ମୁଁ ସେଇ କାମଟି ଆପଣଙ୍କୁ ପଚାରିବି। ମୋର ପ୍ରଥମ ପ୍ରଶ୍ନ ହେଉଛି, ଯୋଉଭଳି ଭାବରେ ଏ କରୋନା ଟାଇମରେ ଯୋଉ ଅନଲାଇନ ପାଠପଢା ଚାଲିଥିଲା, ଏ ନେଇ ଆପଣଙ୍କର ଅନଲାଇନ ପାଠପଢା କିପରି ଥିଲା, ଆପଣ କହିପାରିବେ କି?
ଦେଖନ୍ତୁ, ଅନଲାଇନ ପରୀକ୍ଷା କଥା ପଚାରିଲେ ଭାରି ନିଆରା କଥାଟିଏ। ଆଉ ଆକ୍ଚୁଆଲି ଅନଲାଇନ୍ ପରୀକ୍ଷାରେ ମୁଁ ବହୁତ ଫାଇଦା ଉଠେଇଛି ଆଜ୍ଞା। କାହିଁକି କହିଲେ, ମୁଁ ସେତେବେଳେ ମୋର ପ୍ରେମଟା ହେଇନଥିଲା, ଅଧାରେ ରହିଯାଇଥିଲା। ଏ ମାଷ୍ଟର ଯେଉଁ ଶଳା ସାଂସ୍କ୍ରିଟ ମାଷ୍ଟର ବାଡ଼େଇକି ମୋ ଚୋପା ଛଡ଼େଇଥିଲା, ପ୍ରେମ ପତ୍ର ଟିକେ ଦେଉଥିଲି। କିନ୍ତୁ ଅନଲାଇନ୍ ପରୀକ୍ଷା ମୁଁ ମୋବାଇଲ ବିଷୟରେ କିଛି ଜାଣିନଥିଲି। ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଆକ୍ଚୁଆଲି ମୋ ପ୍ରେମଟା ଅଧାରୁ ଠପ୍ ହେଇଯାଇଥିଲା ଯେତେବେଳେ ମୁଁ ନବମ ପଢ଼ୁଥିଲି। ମିଲିକି ମୁଁ ଆକ୍ଚୁଆଲି ଭଲ ପାଇଥିଲି। ମୁଁ ତା ପଛରେ ପଡ଼ିଥିଲି, କିନ୍ତୁ ସେ ମୋ ପଛରେ ପଡ଼ିନଥିଲା। ଗେଣ୍ଡୁ ଫୁଲ ଦେଇଥିଲି, ମନ୍ଦାର ଫୁଲ ଦେଇଥିଲି, କିନ୍ତୁ ପ୍ରେମ ଆମର ହେଇପାରିନଥିଲା। ଏଇ ଯେଉଁ ଅନଲାଇନ୍ କ୍ଲାସ୍ଟା ହେଲା, ମୋତେ ଟିକେ ସୁବିଧା ହେଇଗଲା ପ୍ରେମଟା ସର୍ଟକଟ୍ ୱେରେ କରିବା ପାଇଁ। ଯେତେବେଳେ ଅନଲାଇନ୍ କ୍ଲାସ୍ ହୁଏ, ସେତେବେଳେ ମୁଁ ମିଲିର ନମ୍ବରଟା ତା ହ୍ୱାଟ୍ସଅପ୍ ନମ୍ବରରୁ ମୁଁ ଆକ୍ଚୁଆଲି ହ୍ୱାଟ୍ସଅପ୍ରୁ ଆଣିଥିଲି। ଆଉ ମିଲିକି ମୁଁ ପ୍ରପୋଜ୍ କଲି, ଇଏ କଲି, ସିଏ କଲି, ଆଉ ଅନଲାଇନ୍ରେ ମିଲିର ମୋର ଖେଳଟା ଭାରି ବଢ଼ିଆ ଚାଲିଲା। ଆଉ ଅନଲାଇନ୍ କ୍ଲାସ୍ କ'ଣ କରିବି, ମୁଁ ପ୍ରେମ ପାଠରେ ମୁଁ ପୁରା 100ରୁ 100 ପାସ୍ ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଟିକେ ରହିବି ଆଉ କେଉଁଠି ଇଏ ସ୍କୁଲ ପଛପଟକୁ ଆସିବ ବୋଲି କହିଥିଲ ବା? ହଁ, ମୁଁ ତମ ପାଇଁ ରଖିଛି ଯେଉଁ ସେଇ ଇଏ ଫ୍ଲେଭରର ବା ପଦ୍ମ, ସରି, ସେଟା କି ଫ୍ଲେଭର ଗୋଟେ କହିଥିଲ। ହଁ, ଓହୋ, ଆଉ କିଛି ନାହିଁ ବା, ଚକୋଲେଟ୍। ହଁ, ତମେ ଆଉ କ'ଣ ଭାବି ଦେଇଛ? ଆସ ଆସ ଆସ। ହଁ, ହଉ, ରଖୁଛି।
କଣ ହେଲା ଭଳିଆ ହଉଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହେଲା ଭଳିଆ ହଉଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହଁ, ପଚାର ପଚାର ପଚାର, କ'ଣ ପଚାରିବା କଥା?
ବର୍ତ୍ତମାନ ଯୋଉଭଳି ଢଙ୍ଗରେ ଆପଣ କଥାବାର୍ତ୍ତା ହେଉଥିଲେ, ଇଏ କଣ ଆପଣଙ୍କର ପୁରୁଣା ଗର୍ଲଫ୍ରେଣ୍ଡ ଥିଲେ କି?
ଅବଭିୟସଲି ସିଏ ମୋ ଗାର୍ଲଫ୍ରେଣ୍ଡ ମିଲି, ଯାହାକୁ ମୁଁ ଏଇ କରୋନା ଭିତରେ ପଟେଇ ପାଟେଇକିରି ରାସ୍ତାକୁ ଆଣିଛି। ଆକ୍ଚୁଆଲି ସାର୍, କ'ଣ କହିବି, ଅନଲାଇନ୍ କ୍ଲାସ୍ ତ ମୋତେ ବହୁତ ଲାଭଦାୟକ ହେଲା। ମୋ ପ୍ରେମ ରାସ୍ତାରେ ମାନେ ପଦ୍ମ ଫୁଟେଇ ଦେଲା ଏଇ ଅନଲାଇନ୍ କ୍ଲାସ୍, ଯେଉଁଥିପାଇଁ ଆଜି ମୁଁ ମିଲିର ମୋର ଗୋଟେ ଭଲ ଲଭ୍ ରିଲେସନସିପ୍ ଚାଲିଛି। ତ ଅନଲାଇନ୍ କ୍ଲାସ୍ଟା ଆକ୍ଚୁଆଲି ହେଲା ସାର୍, ସେଠି ଆମର ଯେଉଁ କ୍ଲାସ୍ ସମୟରେ ଆମର ସେଠି ଫ୍ଲାଇଂ କିସ୍, ରକେଟ୍ କିସ୍, ମାନେ ସବୁ ପ୍ରକାର ଜିନିଷ ସେଇଠି, ଅଧା ଜିନିଷ ଆମର ସେଠି ସରିଗଲା, ଆଉ ଯାହା ବାକି ଅଛି ଆଜି ହବ।
ତୃତୀୟ ପ୍ରଶ୍ନଟି ହେଉଛି, ଯୋଉଭଳି ଭାବରେ ପରୀକ୍ଷା ବାତିଲ ହୋଇଯାଇଛି, ଏ ନେଇ ଆପଣ କଣ କହିବେ?
ତୋର ବୁମ୍ ନାହିଁ କାହିଁ ଗୋଟେ ହାତଟା ଉଡେ?
ଆରେ ଭାଇ, ଆପଣ ତ ଜାଣିଲେ ବୁମ୍ଟି ମୋର ହଜି ଯାଇଛି। ମୋର 15 ଜଣ ରିପୋର୍ଟର ଭାଇ ନେଇଯାଇଛନ୍ତି। ତଥାପି ମୋ ହାତରେ କହୁଛି, ଆପଣ କୁହନ୍ତୁ।
ନାଇଁ। ବୁମ୍ ନାହିଁ, କିଛି ନାହିଁ, ହାତଟା ଖାଲି ଦେଖେଇ।
କୁହନ୍ତୁ, ସାରା ଓଡ଼ିଶା ଦେଖୁଛି, ଲାଇଭ ଟେଲିକାଷ୍ଟ ଚାଲିଛି। ଆପଣ ଏମିତି ଯୋଉଭଳି ଭାବରେ ଭାଷା କହୁଛନ୍ତି, ଏହା ଚଳିବନି।
ହଉ, ଠିକ୍ ଅଛି। ଆକ୍ଚୁଆଲି ମୁଁ ଯୋଉ କହୁନି କି, ମୋ କଥାଟାକୁ ବାରମ୍ବାର ଆପଣ ଯୋଉ ଇଏ କରି କରି ନେବେ, ବୁଝିଲେ ନାହିଁ? ଓଡ଼ିଶା ଦେଖୁଛି ନା, ମୋତେ ଟିକେ ହିରୋ ବନେଇବା ଦରକାର। ମୁଁ ଚାହୁଁଛି ମୋତେ ଦେଖିଲା ପରେ ଅରିନ୍ଦମ ଆଉ ଫ୍ରଣ୍ଟକୁ ଆସିବନି ଯେମିତି ହେଲା। ଆଉ ଆପଣ ଯୋଉ ପଚାରୁଛନ୍ତି ଦଶମ ପରୀକ୍ଷା ବାତିଲ କଥା, ପ୍ରକୃତରେ ମୁଁ ଯଦି କହିବି, ମୁଁ ଭାରି ଭଲ ଷ୍ଟୁଡେଣ୍ଟଟିଏ। ମୁଁ ଯେତେବେଳେ ଦଶମ ନବମରେ ମୋର ସବୁ ମିଶି ମାସିକିରି ଆମ ସ୍କୁଲରେ ମୁଁ ଟପର ଥିଲି, ମୋର ଥିଲା 16।
ଆପଣ ନିଜକୁ ଟପର ବୋଲି ସମ୍ବୋଧନ କରୁଛନ୍ତି କିପରି? ଆପଣ ତ ଅନଲାଇନ କ୍ଲାସ କରିବା ବଦଳରେ ନିଜର ପ୍ରେମିକା ସହିତ ସମ୍ପର୍କ ରଖୁଥିଲେ ଏବଂ ପାଠ ବି ଜମାରୁ ପଢିନାହାନ୍ତି। ଆପଣ ସବୁ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଟପର କେମିତି ଅନୁଭବ କରୁଛନ୍ତି?
ପାଠ ପଢିକି ଆମେ କ'ଣ କରୁ? କ'ଣ ଓଲଟାଟା କରିଦେବୁ ଗଲେ? ପାଠ ପଢିକି କ'ଣ କରିବୁ? ମୁଁ ଜାଣିଥିଲି କରୋନା ହବ, ସବୁ ବନ୍ଦ ବାନ୍ଦ ହେଇଯିବ, ଇଏ ଯୋଉ ଦ୍ୱିତୀୟ ଲହରୀ ଏସବୁ ହବ, ମୁଁ ଜାଣିଥିଲି।
ଆପଣ ଯଦି ଜାଣିଥିଲେ କରୋନା ହେବ, ତେବେ ଆପଣ ଆଗରୁ କହିଲେନି କଣ ପାଇଁ ଓଡ଼ିଶା ସରକାରଙ୍କୁ?
ଆରେ ସେ ଫାଇଦାଟା ମୁଁ ନେଇ, ମୁଁ କାହିଁ ଓଡ଼ିଶା ସରକାର? ଶୁଣନ୍ତୁ, ଆକ୍ଚୁଆଲି ଏଇ ଯୋଉ ମୁଁ ଆକ୍ଚୁଆଲି ମୁଁ ଏବେ +2 ପିଲାଙ୍କୁ ପଟେଇଲିଣି, କାରଣ ମୁଁ ଜାଣିଛି ଦଶମ ପୁରା ପାସ୍।
ଆସାମ ଆପଣ ଦଶମ ଶ୍ରେଣୀର ଛାତ୍ର ହୋଇକି ବି ସେ +2 ପିଲାଙ୍କୁ ପଟେଇ ସାରିଲେଣି। ସେ ଜାଣିଥିଲେ କରୋନା ଆସିବ, କିନ୍ତୁ ଓଡ଼ିଶା ସରକାରକୁ, ନାସାକୁ, କାହାକୁ ସେ ନ କହିକି ନିଜର ପ୍ରେମ, ବ୍ରେକଅପ୍ ହୋଇଯାଇଥିବା ପ୍ରେମକୁ କିଭଳି ଭାବରେ ଆଗକୁ ନବାକୁ ସେ କହିଛନ୍ତି। ତ ଏଇ ନେଇ ଆମେ ଆଉ କିଛି ସେ ତାଙ୍କୁ ପଚାରିବା। କୁହନ୍ତୁ।
ଆପଣ ଯୋଉ ପ୍ରକାର କହୁଛନ୍ତି, ମୁଁ କାର୍ଡ ଛପେଇକି ପ୍ରେମ କରୁଥାନ୍ତି, ଯେମିତି ଲେଖିନାହାନ୍ତି ରାହୁଲ ୱେଟ୍ସ ମିଲି। ମୋ ପ୍ରେମ ସେଇଟା ଆମ ଭିତର କଥା, ମୁଁ କେମିତି କ'ଣ କରିବି ସେଇଟା ମୋ କଥା। ମୁଁ କାହିଁ ଓଡ଼ିଶା ସରକାରକୁ ଜନ୍ମ କିରେ ପରମା କିରେ ମୂଳିଆ ଅଛି। ହଁ, ଆଉ କୋଉଠି ତମମାନେ ସବୁ? ରାଜମହଲ ଛକରେ ପୋଲିସ ଚୌକି ଦେଇଛି। ତାକୁ କହିଦଉନ ମୋ ନାଁଟା। ସେ କହୁନାହାନ୍ତି, ତାକୁ କହୁନ ଦଶମ ପିଲା ରାଲି କରୁଛନ୍ତି, ଯୋଉ ଦଶମ ପିଲା ରାଲି କରୁଛନ୍ତି, କହିଦଉନ ତାକୁ। ଜାଣିପାରୁନି, ଗୋଟେ ବାଡ଼େଇକି ତା ଜିପ୍ ଜାଣିଦେବୁ ସାର୍। ଆରେ ପୋଲିସ ମୋ ଆଗରେ କି ପୋଲିସ ବେ? ତାକୁ ଶୁଣ ଶୁଣ, ତମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଟିକେ ଆସ। ମୋ ଆଗେ ଆପଣ ଦୟାକରି ମାଷ୍ଟର କ୍ୟାଣ୍ଟିନ୍ ଟିକେ ଯିବେ। ଆମର ବର୍ତ୍ତମାନ ଦଶମ ପିଲା, ହଁ, ମୁଁ ସେଇ ନ୍ୟୁଜ୍ ବାଲା କହିଦେଇଛି ବା, ସେ ଅଷ୍ଟକିଲା ଯିବ, ଅଷ୍ଟକିଲା ଯିବ। ଆପଣ ତମେ ସେଠି ଦେଖ, 10 10 ମାନେ 20 ହବ ବସ, ଆମେ ସେଟାକୁ ଧୂଳା ଉଠେଇକି ଟାୟାର ଜାଳିକି ରାଲି କରିବା। କିଏ କ'ଣ ଆମର କରିବ ଦେଖିବା, ବୁଝିଲ ନା? ମାନେ ଆମ ଫ୍ୟୁଚର ଉପରେ ଯଦି ଆଞ୍ଚ ଆସିବ ନା, ଆମେ ଛାଡ଼ିବୁନୁ ଆଉ ବି ଜାଣିଛ ଚାଲିବୁ। ଆଉ ରଖ ରଖ, ମୁଁ ଇଆଡ଼େ ଟିକେ ଇଣ୍ଟରଭ୍ୟୁ ଦେଉଛି ତ, ଚାଲିଛି ମୋର। ହଁ, ପଚାରନ୍ତୁ ପଚାରନ୍ତୁ।
ପ୍ରଶ୍ନଟି ହେଉଛି, ଯୋଉ ପରୀକ୍ଷାଟି ଆପଣ ଦେଇଛନ୍ତି, ସେ ପରୀକ୍ଷାରେ ଆପଣ ପାସ୍ ହେବେ କି ଫେଲ ହେବେ, ଆପଣ କଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆଉ କୁହନ୍ତୁ, ମୋତେ ପାସ୍ ହେଲା ଭଳିଆ ଲାଗୁଥିଲା କି?
ମତେ ତ ଲାଗୁନି କାହିଁ ଆପଣ ପାସ୍ ହେବେ ବୋଲି। ଯିଏକି ପାଠ ପଢା ସମୟରେ ନିଜର ବନ୍ଦ ଥିବା ସ୍କୁଲ ପଛପଟକୁ ନିଜର ପ୍ରେମିକାକୁ ଡାକି ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା ହେଉଛନ୍ତି, ଆପଣ ମତେ ଲାଗୁନି ଆପଣ ପାସ୍ ହେଇପାରିବେ।
କିନ୍ତୁ ମୁଁ ଆମ ସ୍କୁଲରେ ଟପ୍ପର ହେବି, ବୁଝିଲେ ନା? ଟପ୍ପର ହେବି। କେମିତି କହିଲେ?
କେମିତି?
କହୁଛି ଦେନ୍ ଶୁଣନ୍ତୁ ସାର୍, ଗୋଟେ ବଢ଼ିଆ ଜିନିଷ ହେଲା, ଆମେ ଯେଉଁ ଏଇ ପରୀକ୍ଷାଟା ଦେଲୁ, ଆଉ ମୁଁ ଭାବିଥିଲି ଫେଲ୍ ହେଇଯିବି ବୋଲି। ଆମ ସ୍କୁଲ ହେଡ଼ମାଷ୍ଟର ଆସିକି କହିଲେ, ପିଲେ ଶୁଣ, ଆଉ ପରୀକ୍ଷା ତ ବର୍ତ୍ତମାନ ଏଇଭଳିଆ ସିଚୁଏସନ୍ ଆସିକି ହେଲାଣି, ଆଉ ଆମେ ଗୋଟେ କଥା କରୁଛୁ, ପରୀକ୍ଷା ଦିନ ତୁମକୁ ଆମେ ସବୁ କପି ମେଞ୍ଚେ ମେଞ୍ଚେ ଦେଇଦେବୁ। ମୋତେ ସୁବର୍ଣ୍ଣ ସୁଯୋଗ ମିଳିଗଲା। ସାର୍ ଯେତେବେଳେ କପି ବଢ଼େଇଲେଣି, ମୁଁ କପିର ଫାଇଦା ଉଠେଇଦେଲି। ମୁଁ 0 ରନ୍ରେ ଆଉଟ୍ ହେବା କଥା, ବର୍ତ୍ତମାନ କପି ଟପି କରିକି ମୁଁ ଆକ୍ଚୁଆଲି, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଗଧଟା, ମାନେ କିଛି ପାଠଶାଠ ମୋର ହେଉନଥିଲା। ଏଇ ବର୍ଷ 450 per above number coming in my paper, okay? ତେଣୁକରି ଏଇ ବର୍ଷ ମୋର ରେଜଲ୍ଟ ବହୁତ ଭଲ ହେବ, ଆଉ କାହିଁକିନା ମୁଁ କପି କରିଛି।
ଏ କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପଲ ଧନଲ କହିଲେ ଯେତେ ବୋଲ ତ ମାନୁନି।
ହଁ, ପୁଅ କଣ ପଢୁଛି?
ମୁଁ